ଭାରତର ପ୍ରମୁଖ ସିଲିକନ୍ ସିଟି ବାଙ୍ଗାଲୁରୁରେ ବର୍ଷାର ତାଣ୍ଡବ ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ଉବୁଟୁବୁ ହେଉଛି ଏହି ସହର। ଚାରିଆଡ଼େ କେବଳ ପାଣି ଆଉ ପାଣି, ସବୁଠି ବନ୍ୟାର ପରିସ୍ଥିତି। କି ଘର କି ଅଫିସ, ବସ୍ତି ହେଉ କି ସହରାଞ୍ଚଳ, ସବୁଠି ଏକ ଜଳାର୍ଣ୍ଣବ ସ୍ଥିତି। ମରାଠାହଲ୍ଲି, କାଦୁ ବିସ୍ନାହଲ୍ଲି ଓ ଥାନି ସାନ୍ଦ୍ରାର ଏକାଧିକ ଟେକ୍ ଓ ବିଜନେସ୍ ପାର୍କରେ ପାଣି ଭରି ରହିଛି। ଲିଫ୍ଟ ଭିତରେ ବି ପାଣି। ଏଭଳି ପରିସ୍ଥିତିରେ ଟ୍ରାକ୍ଟରରେ ଅଫିସ ଗଲେ ବି କର୍ମକ୍ଷେତ୍ରରେ ଯୋଗ ଦେଇପାରୁନାହାନ୍ତି କର୍ମଚାରୀ। ଚାରିଆଡ଼େ ଏଭଳି ପାଣି ଜମି ରହିଛି ଯେ କର୍ମଚାରୀ ଓ ଛାତ୍ରଛାତ୍ରୀ ଡଙ୍ଗା ଏବଂ ଟ୍ରାକ୍ଟରରେ ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ଯାଉଥିବା ଦେଖାଯାଉଛି। ଏଠାରେ ଟ୍ରାକ୍ଟରଗୁଡ଼ିକୁ ଉଦ୍ଧାର କାର୍ଯ୍ୟରେ ଲଗାଯାଇଛି। ଧରୱାଡ଼ ଜିଲ୍ଲା କୁନ୍ଦଗୁଲ ତାଲୁକରେ ମଧ୍ୟ ବିପର୍ଯ୍ୟସ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ମୂଷଳ ଧାରାରେ ବର୍ଷା ପରେ ବୁଡ଼ିଛି ସ୍ମାର୍ଟ ସିଟିର ସ୍ମାର୍ଟ ରୋଡ୍। ଭିଆଇପି କଲୋନୀ ଆପାର୍ଟମେଣ୍ଟ ବେସମେଣ୍ଟରେ ଆଣ୍ଠୁଏ ଆଣ୍ଠୁଏ ପାଣି ହୋଇଛି। ରାସ୍ତା ଉପରେ ବର୍ଷା ଜଳ ଲହଡ଼ି ମାରୁଥିବାରୁ ବିପର୍ଯ୍ୟସ୍ତ ହୋଇଛି ଟ୍ରାଫିକ୍ ବ୍ୟବସ୍ଥା। ଏନ୍ଏଚ୍ ଉପରେ ଅଟକି ରହିଛି ଅନେକ ବସ୍, ଟ୍ରକ୍ ଏବଂ କାର୍। ପ୍ରଭାବିତ ଅଞ୍ଚଳ ପାଇଁ ଜୋନାଲ ହେଲ୍ପଲାଇନ୍ ନମ୍ବର ଜାରି କରିଛି ପ୍ରଶାସନ। Bureau report, Mobile News 24/7.